ॐ त्वं काली त्वं च तारा त्वमसि गिरिसुता सुन्दरी भैरवी त्वं त्वं दुर्गा छिन्नमस्ता त्वमसि च भुवना त्वं हि लक्ष्मी शिवा त्वं धूमा मातङ्गिनी त्वं त्वमसि च बगळा ମଙ୍ଗଳାଦିସ୍ତବାକ୍ଷା କ୍ଷନ୍ତବ୍ୟୋ ମେ ପରାଧ ପ୍ରକଟିତ ବଦନେ କାମରୂପେ କରାଳେ। ତେଣୁକରି ସେଇ ଯେଉଁ ଆମର ଶାରଦୀୟ ନବରାତ୍ର ସବୁଠୁ ଶ୍ରେଷ୍ଠ ଦୁର୍ଗା ପୂଜା। ତେଣୁକରି ପୂଜା ବୋଇଲେ କହିଲେ ଆମେ ଶାରଦୀୟ ନବରାତ୍ରକୁ ବୁଝିବା। ତେଣୁକରି ଶାରଦୀୟ ନବରାତ୍ର ଆଜି ହେଉଛି ତୃତୀୟ ଦିବସ, ମା ଚନ୍ଦ୍ରଘଣ୍ଟାଙ୍କ ଦିବସ। ତେଣୁକରି ତୃତୀୟ ଦିବସର ବର୍ତ୍ତମାନ ଷୋଡ଼ଶୋପଚାର ସମାପ୍ତ ହୋଇଯାଇଛି ଏବଂ ସବୁ ବର୍ତ୍ତମାନ ଚଣ୍ଡୀପାଠ ଆରମ୍ଭ ହେବ ଏବଂ ତାପରେ ଆମର ହବନ ହୋମ ହେବ, ତାପରେ ଲଳିତା ପାଠ ହେବ ଏବଂ ତାପରେ ଆରତୀ ପୁଷ୍ପାଞ୍ଜଳି।
ଆମେ ଏଇଠି ନବରାତ୍ରି ଟ୍ରଷ୍ଟ ତରଫରୁ ଆମର ଫ୍ୟାମିଲି ମେମ୍ବର ହିସାବରେ ଆମେ 30ରୁ 40 ମେମ୍ବର ଏଠି ପୂଜା କରୁ। ଆମର ପୂଜାର ଆରମ୍ଭ ଅମାବାସ୍ୟାରୁ କଳସ ଯାତ୍ରା, କଳସ ବୁଡ଼ା ପରେ ଆମେ ତା ପରଦିନ ଠାରୁ ଆରମ୍ଭ କରିଛୁ ପୂଜା। ଆମ ପୂଜାର ପ୍ରଥମେ ସକାଳେ ଆମେ ସୂର୍ଯ୍ୟ ପୂଜା କରୁ, ତାପରେ ଷୋଡ଼ଶ ଉପଚାର, ଷୋଡ଼ଶ ଉପଚାର ପରେ ଚଣ୍ଡୀପାଠ, ଚଣ୍ଡୀପାଠ ପରେ ଲଳିତା ପାଠ କରିକି ଆମେ ମାଆଙ୍କର ଆରତି କରି ବିସର୍ଜନ ଦେଉ। ଆଉ ନବରାତ୍ରି ସାରା 9 ଦିନ ସାରା ଆମର ଏଇ କାର୍ଯ୍ୟକ୍ରମ ଲାଗି ରହେ। ଆଉ ନବରାତ୍ରି ଦିନ ଆମେ କନ୍ୟା ପୂଜନ ପରେ ଦଶହରା ଦିନ ମାଆଙ୍କୁ ବିସର୍ଜନ ନବକୁମାରୀ ପୂଜା, 9 ଜଣଙ୍କର କନ୍ୟା, 9 ଜଣଙ୍କୁ ଆମେ ଏଠି ନବକୁମାରୀ ହିସାବରେ ପୂଜା କରୁ।
କେତେ କନ୍ୟାଙ୍କର ପୂଜା କରନ୍ତି?
ଆଉ ଦଶହରା ଦିନ ଅପରାଜିତା ପୂଜା ପରେ ମାଆଙ୍କର ବିସର୍ଜନ ପୂଜା ହୁଏ।
ଆମେ 2000 ମସିହାରୁ ଏଠି ନବରାତ୍ରି ଜନତା ମଇଦାନରେ କରୁଥିଲୁ। ଆର ଫାଉଣ୍ଡର ହେଉଛନ୍ତି ପରେଶନାଥ ନାୟକ, ସିଏ ଏବେ ଆମ ଗହଣରେ ଆଉ ନାହାନ୍ତି। ଆମେ ଜନତା ମଇଦାନରେ କରୁଥିଲୁ, ଏବେ 10 ବର୍ଷ ହେଲା ଏଇ କାଳୀ ମନ୍ଦିରରେ କରିଆସୁଛୁ। ଆମ ସଂସ୍ଥାର ନାଁ ହେଲା ନବରାତ୍ରି ଟ୍ରଷ୍ଟ। ଆମେ ଏଠି ପ୍ରାୟ 30-40 ମାନେ ଗୋଟିଏ ପରିବାର ଭିତରେ ରହି ଆମେ ନବରାତ୍ରି କରୁଛୁ। 9 ଦିନ ହେଉଛି ପ୍ରତିପଦା, ଆଶ୍ୱିନ ମାସ ପ୍ରତିପଦାରୁ ଆମର କଳସ ଯାତ୍ରା ହୁଏ। ଆଉ ସେଇଦିନଠାରୁ ଆମର 9 ଦିନ ନବରାତ୍ରି ପୂଜା ଅନୁଷ୍ଠିତ ହୁଏ। ଆମେ ଆମର ଜୟନ୍ତୀ ମିଶ୍ର ଆଉ ଆମର ପ୍ରଶାନ୍ତ ମିଶ୍ର ହେଉଛନ୍ତି ମୁଖ୍ୟକର୍ତ୍ତା। ଆଉ ଆମେମାନେ ସବୁଦିନ ଯିଏ ଯେତିକି ଜଣ ବସିବା କଥା ଆମେ ବସିକି ପୂଜା ସବୁଦିନ ମାଆଙ୍କର ପ୍ରତି ରୂପକୁ ପୂଜା କରୁ। ନାଇଁ, ଆମ ପରିବାର ଭିତରେ ଆମେ ଚାନ୍ଦା ଆଦାୟ କରୁ। ଆମେ ବାହାରୁ କେବେ କାହାଠୁ ଚାନ୍ଦା ମାନେ ଗ୍ରହଣ କରିନୁ ଆଜି ପର୍ଯ୍ୟନ୍ତ। ଆମ ନିଜ ଯିଏ ଯେତିକି ଡୋନେଟ୍ କଲେ, ଯାହାର ସକ୍ଷମ ଅନୁସାରେ ସେତିକି ମେମ୍ବର ଭିତରେ ଆମେ ସୀମିତ ରହୁ।
ଆଉ ଯେମିତିକି ଦାଣ୍ଡିଆ ହେଉଛି?
ଦାଣ୍ଡିଆ ହଉଥିଲା ଆମର ଏଇ ଗୋଟେ ବର୍ଷ ଗଭର୍ଣ୍ଣମେଣ୍ଟ ଯେମିତି ସେ ଗୋଟେ ପ୍ରୋଗ୍ରାମ କରିଥିଲେ, ଆମର ଏମ୍ଏସ୍ଏମ୍ଇର ଗୋଟେ ପ୍ରୋଗ୍ରାମ କରିଥିଲେ, ସେବେଠୁ ଆମେ ଆସିନୁ। ମାନେ 5 ବର୍ଷ 6 ବର୍ଷ ହେଇଗଲା ଆମର ଦାଣ୍ଡିଆ ବନ୍ଦ ହେଇଛି, ନହେଲେ ସେତେବେଳେ ବି ଆମର ଦାଣ୍ଡିଆ ତା ସାଙ୍ଗରେ ଚାଲୁଥିଲା।